ଦୁଇ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ମାଡ଼ି ବସିଲା ରେଲବାଇ ପୋଲିସ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ରେଲବାଇ ଷ୍ଟେସନର ଦୁଇ ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ରେଲବାଇ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରେ ଥିବା 9 କେଜି 200 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ବିଳମ୍ବିତ ରାତିରେ ରାୟଗଡ଼ା ରେଲବାଇ ଷ୍ଟେସନରେ ଦୁଇ ଜଣ କେରଳ ପ୍ରଦେଶର ବାସିନ୍ଦା ମହିଳା ଓ ପୁରୁଷ ବ୍ୟକ୍ତି। ସେମାନଙ୍କ ନାମ ହେଲା ପୁରୁଷ ବ୍ୟକ୍ତି ଅଳପୁଝା ଜିଲ୍ଲା କୋଡ଼ାହି ଗ୍ରାମର ବାସିନ୍ଦା ଶଶି ନାୟାରଙ୍କ ପୁଅ ଶ୍ୟାମ ନାୟାର, ବୟସ ପ୍ରାୟ 35 ବର୍ଷ, ଏବଂ ମହିଳା ଜଣକ ହେଲେ କେରଳ ପ୍ରଦେଶର ମାରାନିକୁଲମ ଥାନା ଅନ୍ତର୍ଗତ ଆମାଚଲ ଗ୍ରାମର ବାସିନ୍ଦା ପ୍ରଦୀପଙ୍କ ସ୍ତ୍ରୀ ରଜନୀ, ବୟସ ପ୍ରାୟ 40 ବର୍ଷ। ଦୁଇ ଜଣ ଗଞ୍ଜେଇ ଚୋରା ଚାଲାଣ ଅଭିଯୁକ୍ତ ସନ୍ଦେହଜନକ ଭାବରେ ରେଲବାଇ ପ୍ଲାଟଫର୍ମରେ ଏପଟ ସେପଟ ହୋଇ ବୁଲୁଥିବାର ଦେଖି ରେଲବାଇ ପୋଲିସ ତାଙ୍କୁ ସନ୍ଦେହ କରି ପଚରାଉଚରା କରି ତାଙ୍କ ବ୍ୟାଗକୁ ଯାଞ୍ଚ କରିଥିଲେ। ତାଙ୍କ ବ୍ୟାଗରୁ ବାହାରିଥିଲା 9 କେଜି 200 ଗ୍ରାମର ଗଞ୍ଜେଇ। ସେମାନେ ଭୋର ସକାଳ ଧନବାଦ ଅଳପୁଝା ଟ୍ରେନ୍ ଯୋଗେ ଯିବା ପାଇଁ ଟ୍ରେନ୍ ଅପେକ୍ଷାରେ ରେଲବାଇ ଷ୍ଟେସନରେ ରହିଥିଲେ। ରେଲବାଇ ପୋଲିସଙ୍କ ନଜରରେ ଧରା ପଡ଼ିଯାଇଥିଲେ। ତାଙ୍କ ନିକଟରେ ଥିବା ଗଞ୍ଜେଇ ଜବତ କରି ତାଙ୍କୁ ଗିରଫ କରାଯାଇଥିଲା। ଦୁଇ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏହି କାର୍ଯ୍ୟକ୍ରମ ଅବସରରେ Railway Police DSP Prabhat Tripathi, IIC Binay Prasad Mishra, SI AK K Nayak, ASI SS Patnaik, Memika Chandra Gaud, PK Nayak, ଅନ୍ୟ ପ୍ରମୁଖ ରେଲବାଇ ପୋଲିସ ନିୟୋଜିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।